ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ବଜାଇ ଦିଅନ୍ତୁ। ବଜାଇଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଟଣ୍ଟଣା ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆକ୍ଚୁଆଲି ଇଭିନିଂରେ ଷ୍ଟାର୍ଟ କରୁଛି। କାହିଁକି ଇଭିନିଂରେ ଷ୍ଟାର୍ଟ କରୁଛି? ସକାଳେ ବହୁତ ବ୍ୟସ୍ତତା ଭିତରେ ଆଜି ରହିଛି। ଆଉ ବ୍ୟସ୍ତ ମାନେ ଘରକୁ କିଏ ଆସିଛନ୍ତି, ଗେଷ୍ଟ ମୋର, ଗେଷ୍ଟ ନୁହଁ, ନିଜ ଲୋକ ଆମର, କିଏ ଆସିଛନ୍ତି ଦେଖିବା ମୋ ପାଖକୁ। ଆଉ ସେଇ ବ୍ୟସ୍ତତା ଭିତରେ ରୋଷେଇବାସ ଚକ୍କରରେ ମୁଁ ରହିଗଲି, ଭିଡ଼ିଓ କିଛି କରିପାରିଲିନି। ଇଭିନିଂରେ ଷ୍ଟାର୍ଟ କରୁଛି ଆଉ ଇଭିନିଂରେ ଦେଖିବା। ଚାଲନ୍ତୁ କ'ଣ କ'ଣ ହେଉଛି ସବୁ ଇଭିନିଂରେ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଠି ନନା ବୋଉ ଆସିଛନ୍ତି, ମାନେ ମୋ ଶାଶୁ ଶ୍ୱଶୁର ଆସିଛନ୍ତି। ଆଉ ମୁଁ ସେଥିପାଇଁ ସନ୍ଧ୍ୟାବେଳେ ଆଉ ଇଟିଲି ପିଠା ତରକାରୀ କରିଦେଇଛି। କିନ୍ତୁ କୌଣସି ବି ଭିଡ଼ିଓ କରିପାରିଲିନି, କାହିଁକି ବହୁତ ବ୍ୟସ୍ତତା, ବହୁତ କାମ ଥିଲା, ସେଥିପାଇଁ ମୁଁ ଏତେଟା କରିନି। ଆଉ ଯେତେକ ମାନେ କରିଛି, ଯେତିକିଟା ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଇଠି ମୁଁ ବରା ପାଇଁ ମାନେ ନେଇଯାଇଛି, ବରା କରିବା ପାଇଁ। ବରା ପାଇଁ ଏଥିରେ ଯାହା ଯାହା ପକାନ୍ତି ସବୁ, ମୁଁ ମୋର ଘରୋଇ ଉପାୟରେ ଯାହା କରନ୍ତି, ଟିକେ ଜିରା, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏମିତି ସବୁ ପକାଇକି କରୁଛି। ଆଉ ମୁଁ ତ ବରା ଏତେ ଗୋଲ ଗୋଲ ବି କରିପାରେନି, ଯେହେତୁ ମୁଁ ହୋଟେଲ ନୁହଁ, ହୋଟେଲ ବାଲି ନୁହଁ କି ମୋର ଏତେଟା ହୁଏନି ବି ସାଇଜ୍। ବରା ଗୁଡ଼ା ଅଙ୍କା ବଙ୍କା ଟଙ୍କା ସବୁ କରିକି କରୁଛି। ଆଉ ଯାହା ବି କରୁଛି ଟିକେ କରିଛି। ଆଉ ସବୁ ଟିଫିନ୍ କରିବେ ବୋଲି କରିଦେଇଥିଲି ଇଭିନିଂରେ। ସେମିତି ଘରେ ତ ଖାଇବୁ ଆଉ ଚଳିବ, ଯେମିତି ଯାହା ହେଲା ସବୁ ବନେଇ ଦେଉଛି। ଆଉ ସବୁ ଜିନିଷ ଚେଷ୍ଟା କରିବା ଦରକାର, ଆସ୍ତେ ଆସ୍ତେ ହେବ। ଆଉ ବର୍ତ୍ତମାନ ମୋର ବରା ଏଇଠି ମୁଁ ସବୁ କରିଦେଲି ସବୁତକ, ମାନେ ଇଏ ତ ଅଳ୍ପ ହେଇଥିଲା, ଆହୁରି ବହୁତ ଗୁଡ଼ା ହେଇଥିଲା, ପକାଇଥିଲି। ସେ ସବୁ ହେଲା ପରେ ସବୁତକ ବରା ଅଧା ରଖିଦେଲି ଆଉ ଅଧା ଖାଇଦେଲି ସବୁ। ଦେଖ ଦେଖ କେମିତି ପାଠ ରାମ୍ପୁଛି। କ'ଣ କରୁଥିଲ ମାମାଲି? କିଛି ନାହିଁ, ପାଠ ଲେଖୁଛି ଆଉ। ଇରେ, ତମେ ରୋଷେଇ କଲା ହାଣ୍ଡି ମାନେ କେମିତି ସବୁ?
ଆମେ କିଛି ନୂଆ ନୂଆ ରହିଲା ବେଳକୁ ଆମେ ଟିକେ ଓଜାଣିଆର ହେଲେ ବାପା ସିନା, ମା ବାପା ଥିଲେ, ଭଉଣୀ ଥିଲେ ଆରାମଦାୟକ। ଆମେ ରୋଷେଇ ବାସକୁ ଯିବାନି। ଆମେ ଥର ଶାଶୁ ଘରକୁ ଆସିଲୁ, ଆମର ଯାହା କିଛି ଗଲା ମାଟି ହାଣ୍ଡିଟାକୁ ପାଣି ବସେଇଦେଲା, ବସେଇକି ଚାଉଳ ଆଣି ପକେଇଦେଲା। ସେ ମାପିଲା କି ଅମାପରେ ପକେଇଦେଲା। ସେ ଭାତ କିଛି ଗଲା ହେଇନି ଆଗେ ଭାତ ତଳ ଆଡ଼ୁ ପୋଡ଼ିକିରି ସବୁ ଚାରିଆଡ଼େ ଫାଟିଗଲାଣି।
ହାଣ୍ଡି ଫାଟିଗଲା?
ହାଣ୍ଡିଟା ଫାଟିଗଲାଣି। ହେଲେ କିସ କରିବ, ହାଣ୍ଡିଟା ତ ଫାଟିଗଲାଣି। ହେଲେ ଶାଶୁ ଆଇଲା, ଇଏ କିଅଣ ଭାତ ଏଟା ହଉଛି, ପୋଡ଼ା ବାସନା କରୁଛି, ଆଉ ତମେ ଦେଖୁଛ ନା ନାଇଁ, ଦି ଜଣ ଯାକ ଅଛ। ସିଏ ସିନା ଦେଖିପାରିଲେନି, ଆଉ ତୁ ଦେଖୁନୁ କି ତାକୁ କହିଲି। ସେ କେଉଁ ଗଲା ନାଇଁ ଦେଖିଲା, କହିଲା ଭାତ ତଳ ଆଡ଼ୁ ନାଗିଗଲାଣି, ଆଉ କେମିତି କରିବା? ଗାଳି ତ କରିବ, ତ ଦେଢ଼ଶୁର ଆଇଲି ତ ବାଡ଼େଇ ପକେଇବି ମୋତେ। ମୁଁ ଯାହା ନାଗିଲାଣି ତମକୁ ଜଣା କେତିକି ଚାଉଳ କେତିକି ସେ ହାଣ୍ଡିରେ ପଡ଼ୁଛି, ମୁଁ କଣ ଜାଣିଥିଲି? ହେଲେ ମୁଁ ଯିବାର ଆଉ 10 3 ଦିନ ହେବ। ସିଏ କେଉଁ ଗଲା, ସେ ଭାତ ହାଣ୍ଡିଟା ଉଠେଇଦେଲା, ଆଉ ଗୋଟେ ହାଣ୍ଡିରେ ଭାତ ରାନ୍ଧିଲା। ହେଲେ ଆଉ ଗୋଟେ ହାଣ୍ଡିରେ ଭାତ ରାନ୍ଧିଲୁ, ଶାଶୁ କେମିତି କହିଲା, ସେ ଭାତ ସେତେବେଳୁ ହେଲାଣି, ନ ଗାଳିକି ଆଉ ଥରେ କିଏ ତା କରୁଛ?
ନାଇଁ, ସେଇଟା ତ ଗୋଟେ କଥା।
ନାଇଁ, ସେ ଚାଉଳ ନାଇଁ, ମାପିକିରି ଶାଶୁ ତ ମାପିକି ଦେଇଥିବେ।
ଚାଉଳ ମାପିକି ଦେଇଥିବେ, ଚାଉଳ ମାପିକି ଦେଇଥିବେ। ଦେଇଥିବେ, ଅଡ଼ା ବୁଡ଼ା।
ଇଏ ଆଉ ମାପିଲାନି କି ଶାଶୁ ମାଗିଲାନି, ଇଏ ଆଣି ପକେଇଦେଲା।
ଓହୋ।
ହେଲେ ପକେଇଲୁ, ତାକୁ ଆଉ ଜଣା ପଡ଼ିଲାନି। ସେ ହାଣ୍ଡିରେ ସେ ଭାତ ନାଗିଗଲା। ହେଲେ ଆଉ ଗୋଟେ ହାଣ୍ଡିରେ ରାନ୍ଧିଲା। ରାନ୍ଧିଲେ ଯେମିତି କିଏ କହିଲା, ତୁ ଏଟା କିଛି ହେଲେ କହୁନି, କିଛି ହବନି, ମୁଁ ଏ ଭାତ ଦେଇଥିବି, ଆଉ ସେ ଭାତ ଯା ଆମେ ଆଣିକି ଶାଶୁ ତିନି ଜଣ ଖାଇବା। ହେଲେ ଶାଶୁ ତ ଟିକେ ଭଲେଇକି ଖାଇଗଲା। ସେ କହିଲା, ଏପୁଡ଼ା ଭାତ ମୁଁ ଖାଇବି। ହେଲେ କିଏ ଖାଇବ? ଆଉ ଏତିକି ଭାତ ଥିଲା, ସେତିକି ତାକୁ ଦିଆହେଲା। ହେଲେ ଦିଆହେଲା, ଶାଶୁ ସୁଦ୍ଧା ହେଇକି ସେ ଗଲା ଆଇକି ତାକୁ ଚାରି ପୁନ୍ଦା ମାଇଲା।
ଏବେ ଚାରି ଖୁନ୍ଦା ମାରିକି ସମ୍ଭାଳି ହେଇକି କୁହ।
ନାଇଁ, ଏବେ ଆଉ କିଏ?
ଏବେ ଗୋଟେ ଖୁନ୍ଦାଟେ ମାରିକି ସମ୍ଭାଳି ହେଇକି। ସେତେବେଳେ ସେ ଚାରି ଖୁନ୍ଦା ଖାଇଲା, ଆଖିରୁ ଲୁହ ଗଡ଼େଇକିରି ତିନି ଗୋଡ଼ ରହିଲା, ଖାଇଲା। ଖାଇକିରି ସେଇଠୁ ହେଲେ ଆଜିକି ହେତୁ କରିକିରି ଚାଉଳ ନେଇ ପକେଇବି, ମତେ ନହେଲେ ମାରିବି। ହେଲେ ସିଏ କିଛି ବୋଲି କହିଲା, ଇଏ ପୁରା ହଁ, ସିଏ ତାର ସମସ୍ତେ ଅଛନ୍ତି ଯେ ଆଉ ତାକୁ କିଛି କହିପାରିଲାନି। ସେ ଅରଣା କଲେ ମୁନିଆ କଲେ, ତାକୁ କିଛି କହୁନି। ଆଉ ମୋର ମା ନାହିଁ ତ, ଆଉ ମତେ କହୁଛି ଏମିତି ଶାଶୁ ତ କେମିତି ମାଡ଼ ଲାଗିବ। ଆଉ ଏବେ କିଏ କାହିଁକି ଖୁନ୍ଦି ମାରିବାକୁ ଅଛି ନା କିଏ ବତେଇବାକୁ ଅଛି ନା କିଏ କହିବାକୁ ଅଛି? ଏବେ ପିଲାମାନେ ମୋବାଇଲ ଦେଖିକିରି ତରକାରୀ ପତ୍ର ସବୁ ବସେଇବେ।
ତରକାରୀ ପତ୍ର କଣ ବସେ ନ ନ ରୋଷେଇ କରି ଯା ପଳା ହୋଟେଲକୁ, ତ ଚୁଡ଼ା ନେଇକିରି ପଳେଇ ଆସେ ଚୁଡ଼ା।
ହୋଟେଲ।
ହଁ, ଖାଇଦେଲେ ପତ୍ର ଫିଙ୍ଗାଡ଼ି ଦେବା କଥା। ଆଉ ସେ ଚକୁଡ଼ି କାଢିବା ପାଇଁ ନଥିବ, ସେ ହାଣ୍ଡିରୁ ବାଢ଼ିବା ପାଇଁ।
ହେଲେ ଏବେ ସିନା ହାଣ୍ଡିରୁ ବାଡ଼ିକି ଖାଇଲେ କି ନହେଲେ ସେ ହୋଟେଲରୁ ଆଣି ଖାଇଲେ। ସେବେ ତ ଆମେ ତ ହାଣ୍ଡିରେ ଯାଉ ରାନ୍ଧୁ, ହାଣ୍ଡି କାଞ୍ଜି କରୁ, ହାଣ୍ଡି ଭାତ କରୁ। ସେଟା ଦି ବେଳ ଦି କଂସା ନା ଖାଇବେ।
ଦି କଂସା କଣ, କିଏ ଚାରି ଥର ଖାଇବ, କିଏ ତିନି ଥର ଖାଇବ, କିଏ ପାଞ୍ଚ ଥର ଖାଇବ।
ଶାଗ ଖାଲି ଶାଗ ଶାଗ ଏତିକି ଟାଇମ୍ ଖୁଦ ପଡୁଥିବ, ଶାଗ ହେଇକିରି ଏଡ଼େ ରସ ରସ ହେଇଥିବ। ଆଉ ସେତେବେଳେ ମୁଁ ଖାଉଥିଲି।
ଖାଲି ଖାଲି ସେଇ କାଞ୍ଜି ଯାଉ ଏଗୁଡା ଥିଲା।
ଆଉ କାବଲା ଶୁଖୁଆ।
ଶୁଖୁଆ।
ସମୁଦ୍ରର କାବଲା ଶୁଖୁଆ ଗୋଟେ ଭଜା ହେଇଛି।
ଶୁଖୁଆ ମାଛ ଏମିତି ଖାଏ।
ନହେଲେ ତାକୁ କିଛି କରିବେ ନା, ଚାରୁ ପାଣି କରିକି, ଅଣ ପାଣି କରିକି ତାକୁ ଜୁକୁଜୁକିଆ କରି ଖାଇବେ। ଆଉ ଏବେ କି ସେଟା ଖାଉଛି? ଚାରୁ ପାଣି ହେଲେ କିଏ ଖାଉଛି?
ନା ନା।
କାବଲା ଶୁଖୁଆ କିଏ ଖାଉଛି?
ନା।
ତୁ ତ ଚାରଣାର ମାଛ କିଣିଥିବୁ, ଏତିକି କିଣିଦବ ଆଉ।
କାବଲା ଶୁଖୁଆ କହିଲେ ଯୋଉଟା କୋକିଲି ଶୁଖୁଆ କହୁଛନ୍ତି ଏପଟେ, ସେ ଶୁଖୁଆଟା।
ହଁ।
ସେଇଟା କୋକଲି ବୋଲି କହୁଛ, ସେତେବେଳେ ଆମେ କାବଲା।
କାବଲା ଆଗା ସେଇଟା ନାଇଁ, କାବଲା ଆଗା କୁକୁଲିଟା ଅଲଗା।
ନାଇଁ। କୋକଲି ହେଲେ ଅଲଗା।
କୁକୁଲି ଅଲଗା, କାବଲା ଅଲଗା।
କୁକୁଲିଟା ଲମ୍ବା ହେଇକିରି ଧଳା ହବ ତାହିଁରେ।
ନାଇଁ, ଏପଟେ ସେ ଶୁଖୁଆ, ଏପଟେ ସେ ମାଛଟାକୁ କହୁଛନ୍ତି କୋକିଲି।
ନାଇଁ, ସେଇଟା କୁକୁଲି ଅଲଗା, କାବଲା ଅଲଗା।
ତାହିଁରେ କିଛି ନଥିବ, କାତି ଆଇରେ ସବୁ ଥିବ।
ଏଠି ମୋ ରୋଷେଇ ସରିଯାଇଛି। ଏଠି ମିକ୍ସ ତରକାରୀ ଗୋଟେ କରିଦେଇଛି, ଡାଲି ଭାତ ସବୁ ରେଡ଼ି କରିଦେଇଛି। ଆଉ ବର୍ତ୍ତମାନ ମାମା ବୋଉ ଖାଇବେ। ଚାଲନ୍ତୁ ଯିବା, ତାଙ୍କୁ ଖାଇବାକୁ ଦେବା। ବର୍ତ୍ତମାନ ସେମାନେ ଖାଉଛନ୍ତି। ଆଜିର ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।